ନମସ୍କାର, ଜୟ ହୋ। ଆଜି ମୁଁ ଯାଉଛି ଭୁବନେଶ୍ୱର। ମୋର ମଉସା ପୁଅ ଭାଇ ସୁରତରେ ରହୁଛି, ଆଉ ତା ସୁରତରୁ ଟେକଅପ୍ କରିବି। ଆଉ ତାଙ୍କ ଗାଁ ହେଉଛି ବତିଘର ପୂର୍ବାଞ୍ଚଳ। ଆଉ ବତିଘର ତାଙ୍କର ହେଉଛି 16 ପହର ମେଳା ଅଛି। ଆଉ ତା ସେ ମେଳାରେ ସିଏ ହେଉଛି ସଂକଳ୍ପ ବସେ। ସିଏ ଆଜି ସୁରତରୁ ଫେରୁଛି ଟ୍ରେନ୍ ଯୋଗେ, ତାର 7ଟା ବେଳେ ସମୟ ଅଛି। ଆଉ ମୁଁ ଏବେ ଯିବି, ତାକୁ ଭୁବନେଶ୍ୱରରୁ ଟେକଅପ୍ କରିବି ଆଉ ତାକୁ ନେଇକି ତାଙ୍କ ଗାଁରେ ଛାଡ଼ିବି, ଗାଁରେ ଛାଡ଼ିକି ଆସିବି। ଆଉ ଏ ଆଗକୁ ଜାରି ରହିବ। ଆଉ ସେଥିପାଇଁ ମୋର ବ୍ୟବହାର ହେଉଛି ମୋର ଯାନ। ଆଉ ମୋ ଯାନରେ ମୁଁ ନେଇକି ଯିବି, ତାକୁ ଗୁଆ ସେମିତି ପଳେଇବି, ଦେଖାଯିବ। ମୋ ଯାନ ଦେହରେ ମୁଁ ଆରାମସେ ବସିକି ପଳେଇବି। ଯାଇକି ଆରାମସେ ଯିବି। ମୁଁ ରେଡ଼ି ହେଲେଣି ଯିବା ପାଇଁ, ପ୍ରିପେୟାର ହେଲେଣି, ପ୍ରିପେୟାର ହେଇଯାଇଛି ଯିବା ପାଇଁ। ପ୍ରାୟ ଜୟପୁର ପାଖାପାଖି ହେଇଗଲୁଣୁ। ଆଉ ମୁଁ ଭୁବନେଶ୍ୱର ଯିବି ବୁଲେଟ୍ରେ ବାଇ ରୋଡ଼। ଆଉ ମଉସା ପୁଅକୁ ରିସିଭ୍ କରିବି।
କଟକ ଆଉ ଭୁବନେଶ୍ୱର ହେଉଛି ଜନବହୁଳ ବ୍ୟସ୍ତତା ଜାଗା। ଆଉ ମୁଁ ପାଖାପାଖି ଭୁବନେଶ୍ୱର ପହଞ୍ଚିଲିଣି। ଆଉ କିଛି ସମୟ ପରେ ମୋ ମାଉସୀ ପୁଅ ଭାଇକୁ ମିଟ୍ କରିବି। ସେ 4 ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚିବ ସୁରତରୁ। ଆଉ ତା ଗାଁକୁ ନେଇକି ଯାଇକି କଲି ତାଙ୍କୁ, ଆଉ ତାର ମୋର ଦେଖା ହେଲା। ଆଉ ତାକୁ ନେଇକି ତାଙ୍କ ଗାଁକୁ ଯିବି। ତାଙ୍କ ଗାଁ ବତିଘର। ଆମେ ସାଲେପୁର ରୋଡ଼ ହେଇକି, ପୁରିଆ ହେଇକି, କେନାଲ ବ୍ରିଜ୍ ହେଇକି ବତିଘର ଯିବୁ। ତାଙ୍କ ଗାଁରେ ଏଇ ପୂଜା ସଂକଳ୍ପ ବସିବା କଥା, ବସି ପାରିଲାନି। ଏ ତାଙ୍କର ପୂଜା ବି ପ୍ରୋଗ୍ରାମ ହେଇଯାଇଛି। ଏ ମୋ ମାଉସୀ ଝିଅର ଝିଅ ଆଉ ତାଙ୍କର ଘର। ଏବେ ମୋ ଭାଉଜ ଆସୁଛି। ଭାଉଜ ମୋତେ ଦେଖିକି ମୁହଁ ଲୁଚୁଛି। ଭାଇ ସୁରତରେ ଥିଲା, ଭାଇ କାଲି ରାତିରେ ଆସିବାରୁ ଭାଉଜର ମନ ଭାରି ଖୁସି, କହିଲେ ନ ସରେ। ଆଉ ଭାଇ ବି ମନ ମନ ଆଜି ସକାଳୁ ଉଠି ହସୁଛି। ଭାଉଜ ମୋ ପାଇଁ ଆଉ ମାଉସୀ ଆଉ ଭାଉଜ ମିଶି ଶାଗ ଲଗେଇଥିବା ଶାଗ ତୋଳୁଛନ୍ତି, ଆଉ ମୋତେ ଶାଗ ଦେବେ, ମୁଁ ନେଇକି ପାରାଦୀପ ଯିବି।
ଆଉ ଭଲ ଭଲ ଶାଗ ବାଛିକି ତୋଳୁଛନ୍ତି। ମାଉସ ଗାଈ ଅଛି। ଗ୍ରାମୀଣ ଲୋକ, ତାଙ୍କର ଚାଷବାସ ଅଛି, ପୋଖରୀରେ ମାଛ ଅଛି। ଆଉ ଆମେ ଗଲେ ଟିକେ ଶାନ୍ତିରେ ରହୁ। କୁକୁଡ଼ା ପାଳିଛନ୍ତି, ବତକ ପାଳିଛନ୍ତି, ଅଣ୍ଡା ରଖିଛନ୍ତି। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ହୋ, ଜୟ ଜୟନ୍ତ।